ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର ଆଜି ଆପଣଙ୍କୁ LP ନ୍ୟୁଜ୍ର ଖାଣ୍ଟି କଥାକୁ ସ୍ୱାଗତ କରୁଛି। ଆଜି ଗୋଟିଏ ମୁଁ ଏଭଳି ବିଷୟ ନେଉଛି ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ଉଚିତ। ବିଷୟର ନାଁ ହେଲା ଭାରତରେ ଅର୍ଦ୍ଧ ଗଣତନ୍ତ୍ର। ଅର୍ଦ୍ଧ ଗଣତନ୍ତ୍ର ଅର୍ଥ ଏଠି ସମ୍ପୂର୍ଣ୍ଣ ଗଣତନ୍ତ୍ର ଚାଲିନାହିଁ। ଏହା କିପରି ଭାବରେ କଥାଟି ସତ୍ୟ, ମୁଁ ତାହା ତଳକୁ ତଳ ଆଲୋଚନା କରୁଛି। ଦେଖନ୍ତୁ, ଆମ ଭାରତୀୟ ପ୍ରିଆମ୍ବୁଲରେ ଲେଖା ହେଇଛି, ପ୍ରିଆମ୍ବୁଲ ଯେଉଁଟା ପ୍ରାକକଥନ କୁହନ୍ତି, ସେ ଲେଖା ହେଇଛି ଭାରତ ଏକ ଗଣତାନ୍ତ୍ରିକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଅର୍ଥାତ୍ ଯେକେହି ଲୋକ ସାଧାରଣତନ୍ତ୍ରରେ ରାଷ୍ଟ୍ରପତି ହେଇପାରିବେ ଆଉ ଗଣତନ୍ତ୍ର ଭୋଟ ଦ୍ୱାରା ଶାସକମାନେ, ମନ୍ତ୍ରୀମାନେ, ନେତାମାନେ ନିଯୁକ୍ତ ହେବେ। ଆମ ଦେଶରେ ଗଣତନ୍ତ୍ର ଏବଂ ସାଧାରଣତନ୍ତ୍ର ଏଗୁଡ଼ାକ ହେଉଛି ମୌଳିକ ଢାଞ୍ଚା ସମ୍ବିଧାନର, ଏହାକୁ ବଦଳାଇ ହେବନି। ସେଥିପାଇଁ ଏଇ ମୌଳିକ ଢାଞ୍ଚା କିପରି କାମ କରୁଛି ଚାଲନ୍ତୁ ଦେଖିବା। ଗଣତନ୍ତ୍ର ଆମ ଦେଶରେ ଠିକ୍ କାମ କରୁଛି କି? ଗଣତନ୍ତ୍ର କହିଲେ କ'ଣ ବୁଝାଯାଏ? ଗଣତନ୍ତ୍ର ଅର୍ଥ ହେଲା ସବୁ ଜନତା, ଗଣମାନେ ଜନତା, ସେମାନେ ସମସ୍ତେ ଭୋଟ ଦେବେ ଏବଂ ସମସ୍ତେ ଭୋଟରେ ଠିଆ ହେଇପାରିବେ। ଆମ ଦେଶରେ ସାବାଳକମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଏବଂ ପୋଜିସନ୍ ନିର୍ବିଶେଷରେ ସମସ୍ତେ ଭୋଟ ଦେଇପାରିବେ ଏବଂ ସମସ୍ତଙ୍କ ଭୋଟର ମୂଲ୍ୟ ସମାନ। ଏ ନିୟମ ଚାଲୁ ରହିଛି। ବାକି ଦ୍ୱିତୀୟ ପଏଣ୍ଟ ହେଲା ସବୁ ସାବାଳକ ନାଗରିକ କଣ୍ଟେଷ୍ଟ କରିପାରିବେ, ଅର୍ଥାତ୍ ଭୋଟରେ ଲଢ଼ିପାରିବେ। ଏହା ବି ମଞ୍ଜୁର ଅଛି, ଆମ ସମ୍ବିଧାନ ମନା କରିନି। କିନ୍ତୁ ସେଠି ଗୋଟେ କ୍ଲଜ୍ ରଖିଦେଇଛି ଲ କରିକିରି ଆମ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ସେଠି କହିଛି ଯେ ଆପଣ 10,000 ଟଙ୍କା ଡିପୋଜିଟ୍ ଦେଲେ MLA ପାଇଁ ଲଢ଼ିପାରିବେ, 25,000 ଟଙ୍କା ଡିପୋଜିଟ୍ ଦେଲେ MP ପାଇଁ ଲଢ଼ିପାରିବେ। ତାହେଲେ ଆମ ଦେଶରେ ଶତକଡ଼ା 80 ଭାଗ ଲୋକ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, ସେମାନଙ୍କର ଖାଇବାକୁ ନାହିଁ, ତାଙ୍କୁ ମାସିକ 5 କେଜି ଲେଖା ଚାଉଳ ଦିଆହେଉଛି। ତାହେଲେ ଏଇ ଲୋକ ଗୁଡ଼ିକ କିଭଳି ଭାବରେ ଆସିକରି ଗଣତନ୍ତ୍ରରେ ଠିଆ ହେବେ? ଏଇ ଯେଉଁ ନିୟମ କରାଗଲା ଟଙ୍କା ଡିପୋଜିଟ୍, ଏହା ଗଣତନ୍ତ୍ରକୁ ହତ୍ୟା କରାଗଲା ନାହିଁ କି? ଏଇ ଯେଉଁ ପଏଣ୍ଟଟି ରହିଛି, ଦ୍ୱିତୀୟ ପଏଣ୍ଟ, ସବୁ ଲୋକ ଠିଆ ହେଇପାରିବେ, ଏହାକୁ ହତ୍ୟା କରାଗଲା। ଦ୍ୱିତୀୟ ପଏଣ୍ଟ ହେଲା ବହୁତ ଟଙ୍କା ଖର୍ଚ୍ଚ କରି ଲଢ଼ିପାରିବେ। ଏପରିକି ବର୍ତ୍ତମାନ ନିୟମ ଅଛି 50-60 ଲକ୍ଷ ପର୍ଯ୍ୟନ୍ତ ଜଣେ ଲୋକ ଆଇନଗତ ଭାବରେ ଖର୍ଚ୍ଚ କରିବ। ତାହେଲେ ଯେଉଁ ଲୋକଟା 50-60 ଲକ୍ଷ ଖର୍ଚ୍ଚ କରିବ, ତା ସାଙ୍ଗରେ ସାଧାରଣ ଲୋକ ଲଢ଼ିବ କ'ଣ? ଟଙ୍କା ଖର୍ଚ୍ଚ କରାଯାଉଛି କାହିଁ? କାହିଁ କରାଯିବ? ଯିଏ ଭଲ ଲୋକ ସେ ଠିଆ ହେବ, ସେ ଲୋକଙ୍କର ସମର୍ଥନ ଆଣି ଛିଡ଼ା ହେବ। ସରକାରୀ ତା ନାଁ ପବ୍ଲିଶ କରିଦେବେ, ଏଇ ଏଇ ଲୋକମାନେ ଠିଆ ହେଲେ, ବେଶ। ଏହା ହେଲେ ଗଣତନ୍ତ୍ର ସଫଳ ଭାବରେ କାମ କରନ୍ତା। ଆମର ଗଣତନ୍ତ୍ର ସଫଳ ଭାବରେ କାମ କରିନାହିଁ। ସମ୍ବିଧାନ ଯଦି ବା ଆମକୁ ଗଣତନ୍ତ୍ର ଦେଇଛି, ଆମେ ବହୁତ ଖୁସି ହେଉଛେ, କିନ୍ତୁ ଦେଖିଲା ବେଳକୁ ସେ ସମ୍ବିଧାନରେ ଅନେକ ସବୁ ରହିଯାଇଛି ଦୁର୍ବଳତା ବା ଲୁପହୋଲ୍, ଯେଉଁଟା ଜନସାଧାରଣଙ୍କୁ ସୁବିଧା ଦେଉନି। ଆମେ ଚାଲନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟରରୁ କିଛି ଆଲୋଚନା କରିବା। ସେଠାରେ ଆମକୁ କୁହାହେଉଛି ଯେ ଜାତି, ଧର୍ମ, ବର୍ଣ୍ଣ ଏବଂ ଜନ୍ମସ୍ଥାନର ଭିନ୍ନତା ସତ୍ତ୍ୱେ ସବୁ ଲୋକ ସମାନ, କିଛି ଡିସ୍କ୍ରିମିନେସନ୍ ତାଙ୍କ ଭିତରେ ରହିବ ନାହିଁ, କୌଣସି ପାର୍ଥକ୍ୟ ରହିବ ନାହିଁ। କିନ୍ତୁ ସେଇ ଧାରାରେ ପୁଣି ଉପଧାରା କରି କୁହାହେଉଛି ଯେ ମହିଳା, ଶିଶୁ, SC BC, SC ST ଏମାନଙ୍କ ପାଇଁ ସରକାରୀ ପୁଣି ସ୍ୱତନ୍ତ୍ର ରଖିପାରିବେ ଏବଂ ସେମାନଙ୍କୁ ପଠନ ପାଇଁ ଯେକୌଣସି ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ପାଇଁ ଅଲଗା ବ୍ୟବସ୍ଥା କରିପାରିବେ। ଅର୍ଥାତ୍ ସେମାନେ କମ୍ ନମ୍ବର ରଖୁଥିଲେ ମଧ୍ୟ, କିଛି ନମ୍ବର ନ ରଖୁଥିଲେ ମଧ୍ୟ ଏଠି ପଢ଼ିପାରିବେ। ଇଏ ଗୋଟିଏ ପ୍ରକାର ଡିସ୍କ୍ରିମିନେସନ୍। ସେଇଭଳି ପବ୍ଲିକ୍ ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆମର 16 ଦଫାରେ କହିଛି, ସେଠି କହିଛି ଯେ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ। ପୁଣି ତଳ ଆଡ଼କୁ କହିଲା SC ST ମାନେ ଅଲଗା ପାଇବେ ଆଉ SC BC ମାନେ ଅଲଗା ପାଇବେ। ଏଇଭଳି ଭାବରେ ଯାହା ଦିଆଗଲା ଉପରେ ତଳକୁ ପୁଣି ତାକୁ କାଟିଲା। ଯେମିତି ହାତୀର ଦୁଇ ସେଟ୍ ଦାନ୍ତ, ଗୋଟେ ଦେଖିବା ଦାନ୍ତ ଆଉ ଗୋଟେ ଖାଇବା ଦାନ୍ତ। ଖାଇବା ଦାନ୍ତ ତାର ଭିତରେ ଥାଏ। ଏଇ ସମ୍ବିଧାନର ଯେଉଁ ଉପରେ ଧାରା ହେଡ଼ଲାଇନ୍ କରିଦେଉଛି, ସେଠି ଦେଖିଲା ବେଳକୁ କହିଦେଉଛି ଆମେ ସମସ୍ତେ ସମାନ, କିନ୍ତୁ ବିଶଦ ଭାବରେ ବ୍ୟାଖ୍ୟା କରି ସେଇ ଧାରାରେ ତଳକୁ ତଳ ସବୁ କାଟୁଛି। ସେମିତି ଆମର ଏଠି ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର କହିଲା, ସେଇଟା ଇଏରେ ଏଟା ବନ୍ଦ କର, ବନ୍ଦ କର। ଯଦି ବା ଗଣତାନ୍ତ୍ରିକ ରାଷ୍ଟ୍ର କହିଲା, କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ର ଚାଲିଲା ନାହିଁ। ଏଠି ବିଭିନ୍ନ ଉପାୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଏବଂ ଯେଉଁ କହିଲି ଆପଣ ଭୋଟରେ ଠିଆ ହେବା ପାଇଁ ଟଙ୍କା ଦେବେ, ଟଙ୍କା କେଉଁଠୁ ଆଣିବେ? ଟଙ୍କା ଦେଇପାରିବେନି। ଏଇଭଳି ଭାବରେ ଅନେକ ଜାଗାରେ ଆପଣ ଯଦି ଦେଖିବେ, ଆଜି ଗଣତନ୍ତ୍ର କିପରି ହେଉଛି? ଯିଏ ଠିଆ ହେଉଛି, ଗୋଟେ କୁହାହେଉଛି, ଯେଉଁ ଲୋକ ମରିଯାଉଛି, ସାଙ୍ଗେ ସାଙ୍ଗେ ତାର ପୁଅ ଝିଅ କିମ୍ବା ସ୍ତ୍ରୀ ତାକୁ ଗୋଟେ ଗଣତନ୍ତ୍ରରେ ଗୋଟେ ତାକୁ ନେତା କରିଦିଆହେଉଛି, କୁହାହେଉଛି ସିମ୍ପାଥି ଭୋଟ। ଆଚ୍ଛା, ଦେଶଟା କ'ଣ ଏଇଭଳି ଭାବରେ ଚାଲିବ କୁହାହେଇଛି? ସିମ୍ପାଥି ଭୋଟ, ତାକୁ ଇଏ ଦେବା, ସେ ମରିଗଲା ମାନେ ଏମାନେ ନେତା ହେଇଗଲେ, ଏମାନେ କିଛି ନ ଜାଣନ୍ତୁ, ତାଙ୍କୁ ଆଣି ନେତା କରା, ସେଇଟା ଠିକ୍ ନୁହେଁ। ଇଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଏକ ତ ସେ ଟଙ୍କା ଏବଂ ଖର୍ଚ୍ଚ କରିବା ରଖିକିରି ଆଇନରେ କରିଛନ୍ତି, ଏମାନେ ପରେ ୟାକୁ ଏଇଭଳି ଭାବରେ କରୁଛନ୍ତି। ଏମାନେ ଧନ ଲଗେଇକିରି, ଧୂର୍ତ୍ତାମି କରିକିରି, ଲୋକଙ୍କୁ ଠକିକିରି, ବାଜେ କଥା କହିକିରି, ଧର୍ମ ନାମରେ, ଜାତି ନାମରେ, ଲିଙ୍ଗ ନାମରେ ଏଇଭଳି ପ୍ରଚାର କରିକିରି ଯେଉଁ କିଛି ଲୋକ ରହିଛନ୍ତି ତାଙ୍କୁ ଠିଆ କରେଇ ଦେଉନାହାନ୍ତି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କୁ ଟଙ୍କା ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକିରି, ଜାତି ଧର୍ମ ଲିଙ୍ଗ କଥା କହିକିରି ତାଙ୍କଠୁ ଭୋଟଟା ନେଉଛନ୍ତି। ତେଣୁ ଦେଖିବାକୁ ଗଲେ ଭାରତରେ ଗଣତନ୍ତ୍ର ଆଉ ସୁଚାରୁ ରୂପେ ଚାଲିଛି ବୋଲି ଆମେ କିପରି କହିବା? ଏଠି ପ୍ରକୃତରେ ଗଣତନ୍ତ୍ର ଚାଲିନାହିଁ। ଏଠି ଗୋଟେ ପ୍ରକାରେ କିଛି ଲୋକଙ୍କର ପାର୍ଟିତନ୍ତ୍ର ଚାଲିଛି ବା ଜଣତନ୍ତ୍ର ଚାଲିଛି। ଏଠି ସୁପ୍ରିମୋ କୁହାହେଉଛି ପାର୍ଟିର, ସେ ଯାହା କହିବେ ତାକୁ ତୁମେ ମାନିବ, ତାକୁ ଯିଏ ବିରୋଧ କଲା ସେ ପାର୍ଟିରୁ ଗଲା। ଏବଂ ତାହେଲେ ଏଠି ଗୋଟେ ପ୍ରକାର ପାର୍ଟିତନ୍ତ୍ର ଚାଲିଲା। ପାର୍ଟିତନ୍ତ୍ର ଚାଲିଲେ ବି ସେ ପାର୍ଟିରେ ଯଦି ସବୁ ଲୋକଙ୍କର କଥା ଗୋଟେ ରହୁଥାନ୍ତା ତା ବି ହୁଅନ୍ତା। ଗୋଟେ କ୍ୟାବିନେଟ୍ରେ ଅଛି, ତାର କଥା କିଛି ରହୁନାହିଁ। ଏଠି ବ୍ୟକ୍ତିତନ୍ତ୍ରଟା ହିଁ ଗୋଟେ ପ୍ରକାର ଗତ 10-15 ବର୍ଷ ହେଲା କାମ କଲାଣି। ଆଗରୁ ଟିକେ ଅଲିଗାର୍ଚି ଯେଉଁଟା କିଛି ଲୋକ କରୁଥିଲେ, ବର୍ତ୍ତମାନ 15 ବର୍ଷ ହେଲା ବ୍ୟକ୍ତିତନ୍ତ୍ର, ଧନତନ୍ତ୍ର, ଗଣତନ୍ତ୍ର, ଗୁଣ୍ଡାମିତନ୍ତ୍ର ଏବଂ ଧୂର୍ତ୍ତତନ୍ତ୍ର, ଠକାମିତନ୍ତ୍ର ଯାହା କହିବେ ସେଇଟା ହିଁ ଚାଲିଛି। ଏଇଭଳି ଅବସ୍ଥାରେ ଭାରତର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ଅବସ୍ଥାରେ ରହିଛି। ତେଣୁ ଆପଣମାନେ ଯଦି ସଚେତନ ନ ହେବେ, ଯଦି ଶିକ୍ଷିତ ଲୋକମାନେ ଆଗକୁ ଚାଲି ନ ଆସିବେ, ତାହେଲେ ଏହାର ରିମେଡ଼ି କ'ଣ? କେଉଁମାନେ ଆଗକୁ ଆସିବେ? ଲୋକଙ୍କର ଅଭାବ ଖାଇବା ପିଇବା ପାଇଁ, 5 କେଜି ଚାଉଳ ପାଇଁ ଲୋକ ମାଡ଼ ମରାମରି ହେଉଛି। ଯେଉଁମାନେ ଚାକିରି କରି ରିଟାୟାର୍ଡ଼ କରିକିରି ବସିଛ, ମୋଟା ଅଙ୍କରେ ପେନସନ୍ ପାଉଛ, ଯେଉଁମାନଙ୍କର ପିଲା ଛୁଆ ପ୍ରୋବ୍ଲେମ୍ ନାହିଁ, ଯେଉଁମାନଙ୍କର ପିଲା ଛୁଆମାନେ ନିଯୁକ୍ତ ହେଇକି ଟଙ୍କା ପାଉଛନ୍ତି, ସେଇ ବନ୍ଧୁମାନେ ଆଗେଇ ଆସିବା ଉଚିତ। ସେଇମାନେ ଆଗେଇ ନ ଆସିଲେ ଗଣତନ୍ତ୍ର ଆଉ ବିପନ୍ନ ହେବ। ଆଜି ପ୍ରତ୍ୟେକ ବନ୍ଧୁ ଯିଏକି ସ୍ୱଚ୍ଛଳ ଅବସ୍ଥାରେ ଅଛି, ସେ କହୁଛି ମୋ କଥା ଗଲେ ଗଲା, କାଦୁଅରେ ପଶୁଛି କିଏ। ଦେଶ ପାଇଁ ଠିଆ ହେବା, ଗଣତନ୍ତ୍ର ପାଇଁ ଯାଇକିରି ନିଜର ଦାବି ଏବଂ କର୍ତ୍ତବ୍ୟ ସାବ୍ୟସ୍ତ କରିବା, ଏଇଟା ଖରାପ କଥା ନୁହେଁ। ସେଇଟା ନକରି ଚୁପ୍ ବସିବା, ଶୋଇ ରହିବା, ଆଳସ୍ୟରେ ସମୟ କଟିବା, ପାର୍କ ବା ବିଭିନ୍ନ ଜାଗାରେ ବସି ଖାଲି ବାକ୍ୟରେ ଆଲୋଚନା କରିବା, କିଛି କଲେନି ଖାଇଗଲେ, ଏଇଭଳି ଭାବରେ ଗୋଟେ ଆଲୋଚନା କରିବାଟା ମିନିଂଲେସ୍, ମୂଲ୍ୟହୀନ। ବର୍ତ୍ତମାନ ମୁଁ ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ଦେଖୁନାହାନ୍ତି, ତାଙ୍କୁ ସେୟାର କରି ଜଣାନ୍ତୁ ଯେ ଯେଉଁମାନେ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ବୟସ ହେଇଯାଇଛି ଅଧିକା, ସେମାନେ ହତୋତ୍ସାହିତ ନ ହେଇକି ସେମାନେ ଆଗେଇ ଆସନ୍ତୁ। ସେମାନେ ଯଦି ଲଢ଼ି ନ ପାରିବେ, ସେମାନେ ତାହେଲେ କିଛି ଅବଦାନ କରନ୍ତୁ। ସେ ଅବଦାନକୁ ନେଇକରି ଆମେ ଯୁବପିଢ଼ିକି ଆଣିପାରିବା। ଯଦି ଆପଣମାନେ ଆଗେଇବେ ନାହିଁ, ସ୍ୱଚ୍ଛଳ ବ୍ୟକ୍ତିମାନେ ଯଦି ଚୁପ୍ ହେଇକରି ବସିବେ, ତାହେଲେ କିପରି ହେବ? ସେମାନେ ଯଦି ସବୁବେଳେ କହିବେ ଆମକୁ ଆଉ କିଛି ମିଳୁ, ଆମକୁ ଆଉ କିଛି ମିଳୁ, ଆଉ କିଛି ମିଳୁ, ଆବଶ୍ୟକତା ନାହିଁ। କ'ଣ ମିଳିବା ଆବଶ୍ୟକତା? ଆବଶ୍ୟକତା ଯେଉଁଠି ନାହିଁ ସେଠି ଉତ୍ସାହିତ ହେବା ଏବଂ କର୍ତ୍ତବ୍ୟ ନ କରିବା। ଏତେ ବର୍ଷ ଚାକିରି କରି, ନିଜର କାର୍ଯ୍ୟ ସମ୍ପାଦନ କରି, ଏତେ ଶିକ୍ଷା ପାଇ ଏବଂ ଏଇ ଦେଶ ଦ୍ୱାରା, ସମାଜ ଦ୍ୱାରା ବିଭିନ୍ନ ଉପରେ ଉପକୃତ ହୋଇ ଯଦି ଆପଣମାନେ ଆଗେଇ ନ ଆସିବେ, ତାହେଲେ ଗଣତନ୍ତ୍ର କିଭଳି ଭାବରେ ହେବ? ଏ ଆଇନରେ ଯେଉଁ ଅର୍ଦ୍ଧ ଗଣତନ୍ତ୍ରଟି କରିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଲୋପ ହେଇକି ଲୁପ୍ତ ଗଣତନ୍ତ୍ର ହେଇଯିବ। ତେଣୁ ମୁଁ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରୁଛି, ସବିନୟ ଅନୁରୋଧ କରୁଛି ଯେ ସେମାନେ ଆଗେଇ ଆସି ଗଣତନ୍ତ୍ରକୁ ବଞ୍ଚାନ୍ତୁ। ଆଜି ଆପଣ ଯଦି କହିବେ, ଯେଉଁମାନଙ୍କୁ ସିନିୟର ସିଟିଜେନ୍ କହୁଛନ୍ତି, ସେମାନେ ବହୁତ, ସେଥିରେ ବହୁତ ଭଲ ଲୋକ ଅଛନ୍ତି। ଆମର ଆଜି 20-25% ସିନିୟର ସିଟିଜେନ୍ ହେଲେଣି, ତା ଭିତରୁ 15-20%ଙ୍କ ସ୍ୱଚ୍ଛଳ ଅବସ୍ଥା ରହିଛି। ସେଇମାନେ ଭାଇମାନେ ଆଗେଇ ଆସ, ଆଗେଇ ଆସି ସହାୟତା କର, ଯୁବପିଢ଼ିକି ଟାଣି ଆଣ, ତାଙ୍କୁ ବୁଲି ବୁଲିକି ଶିକ୍ଷା ଦିଅ। ଏହା ନକରି ଖାଲି ଗୋଟେ ସକାଳୁ ଚାଲିଲେ, ବୁଲିଲେ, ଆସିକି ଖାଇକି ଶୋଇଲେ, ତାଦ୍ୱାରା ଦେଶର ଉନ୍ନତି ହେବ ନାହିଁ। ତାଦ୍ୱାରା ଦେଶ ପ୍ରତି ଏବଂ ସମାଜ ପ୍ରତି ଆପଣଙ୍କର କର୍ତ୍ତବ୍ୟ ହେଉନି, ଏଇଟା ବୁଝନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋର ଏଇ ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଥରେ ମୁଁ କହୁଛି, ବେଲ୍ ଆଇକନ୍ ଦବାଇ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ମୋର ପରିଶ୍ରମ ସାର୍ଥକ ହେବ ଏବଂ ଆପଣମାନେ ଦେଶ ପାଇଁ କିଛି କାମ କରିପାରିବେ। ଧନ୍ୟବାଦ, ନମସ୍କାର।